ହଜାରେ ଟଙ୍କା ଭତ୍ତା ପାଇଁ ୫୦୦ ଟଙ୍କା ଖର୍ଚ୍ଚ କରୁଛନ୍ତି ବୃଦ୍ଧା। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଏ ହେଉଛନ୍ତି ଗୋବିନ୍ଦପୁର ପଞ୍ଚାୟତ କଇଠପଦା ଗାଁର ବଗି ଶବର। ବୟସ ପାଖାପାଖି 70 ହେଲାଣି। 10 ବର୍ଷ ପୂର୍ବରୁ ସ୍ୱାମୀ ସୁରତନା ଶବରଙ୍କର ସହିତ ଆର ଉଦୟଗିରି ବ୍ଲକ୍ ଛେଲାଗଡ଼ ପଞ୍ଚାୟତରେ ରହୁଥିଲେ ବଗି। ସ୍ୱାମୀଙ୍କ ମୃତ୍ୟୁ ପରେ ସେଠାରେ ବିଧବା ଭତ୍ତା ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବଗି ନିଜ ପୁଅମାନଙ୍କ ପାଖରେ ଆଶ୍ରୟ ନେବାକୁ ଗାଁକୁ ଆସିଥିଲେ। ହେଲେ ପୁଅମାନେ ମାଆକୁ ପଚାରୁନାହାନ୍ତି। ଦୀର୍ଘ 8 ବର୍ଷ ହେଲାଣି ବଗି ନିଜ ଗାଁରେ ରହି ଆସୁଛନ୍ତି। ସେ ଗୋବିନ୍ଦପୁର ପଞ୍ଚାୟତରେ ଚାଉଳ ପାଉଥିବା ବେଳେ ଭତ୍ତା ପାଇଁ 60 କିଲୋମିଟର ଦୂର ଆର ଉଦୟଗିରି ବ୍ଲକ୍ ଛେଲାଗଡ଼ ପଞ୍ଚାୟତକୁ ଯାଉଛନ୍ତି। ହଜାରେ ଟଙ୍କା ପାଇବା ପାଇଁ ୫୦୦ ଟଙ୍କା ଖର୍ଚ୍ଚ କରୁଛନ୍ତି ବଗି। ସେପଟେ ଦରଖାସ୍ତ କଲେ ଆସନ୍ତା ମାସରୁ ସେ ଗୋବିନ୍ଦପୁର ପଞ୍ଚାୟତରୁ ଭତ୍ତା ପାଇବେ ବୋଲି କହିଛନ୍ତି ମୋହନା ବିଡିଓ ରାଜୀବ ଦାସ।
ହଁ, ଯାଉଛି ଆଜ୍ଞା, କିସ କରିବି? ଅଣେ ଦିଅ ନା ନେଲେ ବସିବି ବୋଲିକି ଯାଉଛି ଆକା, ଜୀବନ ରହିକି ଆଉ କିସ କରିବି? ବେଶୀ ଦୂର ହେବ ଆଜ୍ଞା, ବେଶୀ ଦୂର ଯିବାର ଆକା ତ ୫୦୦ ୬୦୦ ଖର୍ଚ୍ଚ ହେଉଛି, ଆଇବାର ୫୦୦ ୬୦୦ ଇତେ ଆକା ନେଲେ ଆଜ୍ଞା ଭଲ। ଆଉ ଏତେ ଦୂର କାହିଁକି ଟଙ୍କା ଖର୍ଚ୍ଚ କରିବି? ଟିକେ ରକ୍ଷା କର, ଦୟା କର।
ବଗି ଶବର ତାର ଚାଉଳ ଗୋବିନ୍ଦପୁର ପଞ୍ଚାୟତରେ ପାଉଛି। ସେ 35 କିଲୋ ଚାଉଳ ପାଉଛି ଆଉ ତାର କାର୍ଡ ଏଇଠି ଅଛି, କିନ୍ତୁ ଭତ୍ତା ତାର ସେ ଛେଲାଗଡ଼ ପଞ୍ଚାୟତରେ ପାଉଛି। ତେଣୁ ସେ ଅସୁବିଧା ହେଉଛି। ତେଣୁ ଏଇଠି ଯେମିତି ସେ ଭତ୍ତାଟା ପାଇଲେ ସେ ଉପକୃତ ହେବ। ଆଉ ସ୍ୱାମୀ ନାହିଁ ତାର, ଆଉ ବିଧବା ଭତ୍ତା ଯଦି ସେ ଏଇଠି ପାଇବ, ସେ ଉପକୃତ, ବେଶୀ ଖୁସି ହେବ ସେ। ଆଉ ସେଇଟା ଅଫିସ ସହିତ କଣ୍ଟାକ୍ଟ ଯୋଗାଯୋଗ କଲେ ଯଦି ଏଇଠି ସେ ପାଇପାରିବ, ବେଶୀ ଉପକୃତ ସୁବିଧା ପାଇବ ସେ।
କୁହନ୍ତୁ ତାଙ୍କ ସେ ଗୋଟେ ଆପ୍ଲିକେସନ ଦେଲେ ସେ ହେଇଯିବ, କିଛି ଅସୁବିଧା ନାହିଁ। ଭତ୍ତା ଏଇଠିକି ଟ୍ରାନ୍ସଫର ହବ ଆଉ ଉଦୟଗିରି ଜାଗାରେ ଏଇଠି ସେ ପାଇବେ ଆଉ ନା କଣ? ସେଇଟା କଲେ ଏଇ ମାସ ତ ସରିଲାଣି, ନେକ୍ସଟ ମାସ ଏଇଠି ପାଇବେ ଆଉ।